ମୋ ନାଁ ସନ୍ତୋଷ କୁମାର ବିଶ୍ୱାଳ, ଏକ୍ସ ଆର୍ମି। ଆଉ ଇଏ କାଳୀପୂଜା ଯେଉଁ ଆମର ସ୍କୁଲ ରୋଡ଼ କମିଟିର ମୁଁ ଜଣେ ଅଧ୍ୟକ୍ଷ ହିସାବରେ, ଯାହା ବି ହେଉ ପଛ ବର୍ଷ ଠାରୁ ଏ ବର୍ଷର ଉନ୍ନତ ମାଧ୍ୟମରେ, ଉନ୍ନତ ଧରଣରେ ଆଉ ଆମର ଏଥର କାଳୀପୂଜା ଆମେ ମହୋତ୍ସବକୁ ପାଳନ କରୁଛୁ। ତା ଭିତରେ ସବୁଠାରୁ ଆମର ଯେଉଁ ଆମର ଅଛନ୍ତି ଏଠିକାର MLA କି MP ଯିଏ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି କି ସେଇ ଟାଇମ୍ ଭିତରେ ଏ ରୋଡ଼ଟାକୁ ସେମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ଯେଉଁଟା ଲୋକଙ୍କର ଯାତାୟାତ ପାଇଁ ବି ବହୁତ ଭଲ ସୁବିଧା ହେବ ଆଉ କାଳୀପୂଜା ସୁରୁଖୁରୁରେ ହିଁ ଏଠାରେ ଅନୁଷ୍ଠିତ ହୋଇପାରିବ।
ଐତିହାସିକ ଭଦ୍ରକ କାଳୀପୂଜା ସ୍କୁଲ ପଡ଼ିଆ କମିଟିର ତୋରଣ ଅତି ଗାରିମା। ଐତିହାସିକ ଭଦ୍ରକ କାଳୀପୂଜାରେ ନୂତନ ଯୁଗ ଆରମ୍ଭ କରିଛି ସ୍କୁଲ ପଡ଼ିଆ ସାର୍ବଜନୀନ କାଳୀପୂଜା କମିଟି। ମାଙ୍କ ମେଢ଼, ପାର୍ଶ୍ୱକୁଞ୍ଜ ଓ ସାମାଜିକ ସଚେତନତା ଭଳି ଥିମ୍ ନେଇ ଭଦ୍ରକ କାଳୀପୂଜା ବେଶ ଲୋକାଦୃତ ହୋଇଥାଏ। ହେଲେ ଗତ କିଛି ବର୍ଷ ତୋରଣ ସଜାରେ କାଳୀପୂଜା ବେଶ ଚମକୁଛି।
ସ୍କୁଲ ରୋଡ ପୂଜା କମିଟି କାଳୀପୂଜା କମିଟିର ସଭାପତି। କାଳୀପୂଜା ଭଦ୍ରକ ଜିଲ୍ଲା ଆଉ ଚରମ୍ପା ଅଞ୍ଚଳରେ ଗୋଟେ ଐତିହାସିକ ମାନ୍ୟତା ରଖେ, ଏକଥା ସମସ୍ତେ ଜାଣନ୍ତି। କାଳୀପୂଜା ହେଉଛି ମା ଗୋଟିଏ ଦିନ ରାତିରେ ଶ୍ୟାମା କାଳୀ ପୂଜା ପାଆନ୍ତି, କିନ୍ତୁ ଏଠି ଯେଉଁ 9 ଦିନର ପର୍ବ, ଏ ଆଖପାଖ ଅଞ୍ଚଳ, ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ରାଜ୍ୟ ସାରା ଇଏ ଗୋଟେ ବହୁତ ବଡ଼ ସାଂସ୍କୃତିକ ମାନ୍ୟତା ରଖେ। ଏଠି ଖୁସି ମନାଏ ମଣିଷ, ଆନନ୍ଦରେ ଖୁସିରେ ବିଭୋର ହେଇଯାଏ। ଏଇ 9 ଦିନ ଯାକ ବର୍ଷ ସାରାର ଥକା ଅନ୍ୟାନ୍ୟ କଥା ଯେତେ ଥିବ ଏଇଠି ସେ ଭୁଲିଯିବ। ବାକି ରହିଲା ଆମ ମଣ୍ଡପ। ଆମ ମଣ୍ଡପ ଏକଥର 56 ବର୍ଷରେ ପହଞ୍ଚିଛି। ଏଇଟା ଗୋଟେ ଇତିହାସ କରିଛି। ଏଥର କ୍ରାଫ୍ଟ ୱାର୍କରେ ହେଇଛି ଯେଉଁ ଆମର ତୋରଣଟା, ଏଠି ହେଉଛି ଇତିହାସ ଅଛି ଯେ ସବୁବେଳେ କପଡ଼ାରେ ହେବ। ଏଥର ଆମେ ଯାହା ହଉ ମେଦିନାପୁରରୁ ଗୋଟେ କାରିଗର ପାଇଛୁ, ଏଟା ଗୋଟେ ନୂଆ କଥା ହେଇଛି, ଆମକୁ ବି ବିଶେଷ ଭାବରେ ଆନନ୍ଦ ଦେଉଛି। ଲୋକ କିଏ କ'ଣ କହୁଛନ୍ତି ସେଟା କଥା ନୁହେଁ, ମା ତ ପୂଜା ପାଇବି, ମୁଁ ସଜ ହେମି, ମୋ ସଜଟା ଅନ୍ୟମାନଙ୍କୁ ଦେଖାହେଲେ ବହୁତ ଭଲ। ଯାହା ହଉ ଆପଣଙ୍କୁ ମୋର ଶୁଣିବେ, ଆମକୁ ବିଶେଷ ଆନନ୍ଦ ଦେଉଛି। ଏଠି ମେଳା ହେବ। ଆମର ଯାହା ପ୍ରତିବର୍ଷ ଥାଏ ଯେ ଆମେ ହେଉଛି ବୟୋବୃଦ୍ଧ, ଛୋଟ ପିଲା ଲୋକମାନଙ୍କ ପାଇଁ ଆମେ ଚେୟାର ରଖିଥାଉ। ପାଣିର ବ୍ୟବସ୍ଥା ହେଉଛି 7 ଡେଜ୍ ଯାକ ଥାଏ। ପଛପଟେ ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ ଅଛି, ଯେଉଁଠି କେହି ଅସୁବିଧାରେ ପଡ଼ିଲେ ଆମେ ତ୍ୱରିତ ତାକୁ ସେବା ଯୋଗାଉ। ଏମିତି କଥା ସବୁ ଅଛି। ଯାହା ହଉ ଖୁସିର କଥା। ଏବେ ତ 90% ପ୍ରସ୍ତୁତି ସରିଛି। ଆସନ୍ତାକାଲି ରାତିରେ ମା ପୂଜା ପାଇବେ। ଖୁସି ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳା 9 ଦିନ ଯାକ ଯାଉ, ଏକଥା ଜଣେ ସଭାପତି ହିସାବରେ, ଜଣେ ସୋସିଆଲ ୱାର୍କର ହିସାବରେ ମୁଁ ଆଶା କରିବି। ଆଜିକାଲି ଯେଉଁଭଳିଆ ଚୋରି ଛିନତାଇ ଅନ୍ୟାନ୍ୟ କଥା ନ ହେଉଛି, ମା କରନ୍ତୁ, ସେମାନଙ୍କ ଭିତରେ ସଦ୍ବୁଦ୍ଧି ପୁରାନ୍ତୁ।
Madan Mohan Mohanty, Charampa high school Kali Puja secretary.
କ'ଣ କହିବେ, ଯେଉଁ ଐତିହାସିକ କାଳୀପୂଜା ଆଉ ମାତ୍ର 2 ଦିନ ବାକି ରହିଲା, କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ ବିଶେଷତ୍ୱ ରହୁଛି କାଳୀପୂଜା ମଣ୍ଡପର?
ପ୍ରଥମେ ତ ସମସ୍ତଙ୍କୁ ବହୁତ ଧନ୍ୟବାଦ, ଭଦ୍ରକବାସୀଙ୍କୁ ମଧ୍ୟ ଧନ୍ୟବାଦ, ପ୍ରଶାସନକୁ ମଧ୍ୟ ବହୁତ ଧନ୍ୟବାଦ, ଯିଏକି ଆମକୁ ଏଥର ଦୀର୍ଘ 9 ଦିନ ପୂଜା କରିଥିବା ଅନୁମତି ଦେଇଥିବାରୁ। ବାକି ରହିଲା ଆମର ମଣ୍ଡପ, ଏଥର ଆମେ ସବୁ ବର୍ଷ ପରି ଏଥର ନୂତନ ମଣ୍ଡପ କିଛି ସୃଷ୍ଟି କରୁଛୁ। ଆପଣମାନେ ଦେଖିପାରୁଥିବେ ସୁଦୂର ମେଦିନୀପୁରରୁ କାରିଗରମାନେ ଆସି ଏଇଠି କାରିଗର କାମ କରୁଛନ୍ତି। ଦୀର୍ଘ 15 ଦିନ ସେ କାମ କରୁଛନ୍ତି। ଆପଣମାନଙ୍କ ମଧ୍ୟରେ ଆମେ ଜଣାଉଛୁ, ଏଥର ମୂର୍ତ୍ତି ମଧ୍ୟ ଆମର ବହୁତ ଭଲ ହେଇଛି, ପାର୍ଶ୍ୱବର୍ତ୍ତୀ ମଧ୍ୟ ବହୁତ ଭଲ ହେଇଛି। ବାକି ରହିଲା ପଡ଼ିଆ, ପଡ଼ିଆରେ ମଧ୍ୟ ସରକାର ଆମକୁ ଅନୁମତି ଦେଇଛନ୍ତି ମୀନା ବଜାର କରିବା ପାଇଁ। ମୀନା ବଜାର, ରାମଦୋଳି, ଖାଦ୍ୟ ଷ୍ଟଲ୍ ସବୁ ବହୁତ ଦୂର ଦୂର ବ୍ୟବସାୟୀମାନେ ଆସୁଛନ୍ତି। ଆମେ ଚାହୁଁଛୁ ସେମାନେ ତାଙ୍କର ବ୍ୟବସାୟ କିପରି ଭଲରେ ଭଲ କରନ୍ତୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଆମେ କରୁଛୁ, ପୂଜାଟା କିପରି ଦୀର୍ଘ 9 ଦିନ ଭଲରେ ସୁରୁଖୁରୁରେ ପାଳିଥାଉ, ଏତିକି ମାଆଙ୍କ ପାଖରେ ଆମର ପ୍ରାର୍ଥନା। ବାକି ରହିଲା ଆମର ଯେଉଁ ଦୋକାନୀମାନେ ଆସୁଛନ୍ତି, କିପରି ଭଲ ବ୍ୟବସାୟ କରନ୍ତୁ। ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆମର ସ୍କୁଲ ରୋଡ଼ କାଳୀପୂଜା କମିଟିକୁ ଆସିକି ଆମର ମଣ୍ଡପକୁ ଟିକେ ଲକ୍ଷ୍ୟ ରଖିବେ ଏବଂ ମାଆଙ୍କୁ ଭଲରେ ଦେଖିବେ। ବାକି ରହିଲା ଆମେ ମଧ୍ୟ ଆସନ୍ତା ଗୁରୁବାର 23 ତାରିଖ 3000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ପ୍ରସାଦ ସେବନ କରିବା ପାଇଁ। ବିଶେଷ କରି ଆମେ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ଆମର ଲୋକସଭା ସଦସ୍ୟ ଅଭିମନ୍ୟୁ ଭାଇ ଏବଂ ଜିଲ୍ଲାପାଳ ମହୋଦୟ, SP ମହୋଦୟଙ୍କୁ ବହୁତ ଆମେ ଆମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯିଏକି ଆମର ଏ ବର୍ଷ ପୂଜାକୁ 9 ଦିନ କରିଦେଲେ। ଏବଂ ଆଉ ଗୋଟେ ଭଲ ମଧ୍ୟ ଆପଣମାନେ ଜାଣିଥାନ୍ତୁ, ମାନ୍ୟବର ବିଧାୟକ ଗୋଟେ ଭଲ ପ୍ରସ୍ତାବ ଆମକୁ ଦେଇଛନ୍ତି। କେତେ ଆଡ଼େ କହୁଛନ୍ତି 7 ଦିନ, କେତେ ଆଡ଼େ କହୁଛନ୍ତି 5 ଦିନ, ୟାର କିଛି ସ୍ଥିରତା ରହୁନାହିଁ। ଆମର ମଧ୍ୟ ପୂଜା ସରିଗଲା ପରେ ଆମେ ଠିକ୍ 10 ଦିନରୁ 15 ଦିନ ଭିତରେ ଗୋଟେ ମିଟିଂ ଡାକିବୁ, ସବୁ କମିଟିମାନଙ୍କୁ ଡାକିକି ଗୋଟେ ମିଟିଂ କରିବୁ। ବିଧାୟକ ଏବଂ ମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରତ୍ୟେକ ବର୍ଷ ଏପରି କିପରି ଏଇଟା 9 ଦିନ ରହିବ, ତାକୁ ଆମେ ରିଜଲ୍ୟୁସନ୍ ମାଧ୍ୟମରେ ତାକୁ ପାସ୍ କରାଇବୁ।
ସେଇଟା ଆପଣ ମାଧ୍ୟମରେ ଜଣାଉଛୁ। ଏତିକି।
ଲେଜର ଲାଇଟ୍ ସାଙ୍ଗକୁ ଭିନ୍ନ ଡିଜାଇନର ତୋରଣ ଦର୍ଶକଙ୍କ ମନକୁ ବାନ୍ଧି ରଖିଛି। ତୋରଣ ସଜାରେ ପ୍ରତିବର୍ଷ ବେଶ୍ ଚର୍ଚ୍ଚାରେ। ଏହି ତୋରଣ କାର୍ଯ୍ୟରେ 30 କାରିଗର 30 ଦିନ ହେଲା ଲାଗିଛନ୍ତି। 10 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହେଉଛି। ଭିନ୍ନ ଡିଜାଇନ ସାଙ୍ଗକୁ 90 ଫୁଟ ଲମ୍ବର ସମ୍ମୁଖ ଆଶା ରଖିଛନ୍ତି। କମିଟିର ସଭାପତି ପ୍ରକାଶ କରିଛନ୍ତି। ସେକ୍ରେଟାରୀର ବିଭିନ୍ନ ତୋରଣ ବିଷୟରେ ଆଲୋକପାତ ମଧ୍ୟ କରିଛନ୍ତି। ସ୍କୁଲ କମିଟିର ବହୁ ସଦସ୍ୟ ଐତିହାସିକ କାଳୀପୂଜା ବିଷୟରେ ଆଲୋକପାତ କରିଛନ୍ତି।
कैलाश कुमार पोद्दार, चरम्पावासी। यहाँ का जो काली पूजा होता है बहुत ही ज़ोरदार काली पूजा होता है। प्रशासन का बहुत सहायता मिलता है हम लोग को। और स्कूल पड़िया में भी एक से एक झूला वाले लोग आते हैं, दुकानदार लोग आते हैं, मेदिनीपुर से आते हैं, कलकत्ता से आते हैं, एक से एक झूला वाले आते हैं। हम लोग पूरा फुल एंजॉय करते हैं 10 दिन तक। इस दिन का हम लोग बेसब्री से इंतजार करते, 365 दिन को एक एक दिन करके पिरोते हैं और इस दिन को हम लोग बहुत इंजॉय करते हैं पूरा भद्रक को।
जो नया तोरण जो
ये जो नया जो अभी इस टाइप का जो हुआ है आपका डेकोरेशन जो हुआ है इस बार अपना ये स्कूल पड़िया का, ये बहुत ही सुंदर हुआ है। इतना सुंदर आज तक कभी नहीं हुआ था, इस बार बहुत ही ज़बरदस्त हुआ है। और क्या बोलूँ मैं, और बताइए आप क्या क्या बताएं।
ସର୍ବଶେଷରେ କ'ଣ କହିବେ ଭଦ୍ରକବାସୀଙ୍କୁ ଆପଣ? ଭଦ୍ରକବାସୀଙ୍କୁ କ'ଣ ପ୍ରେରଣା ଦେବେ?
भद्रकवासी को क्या बोलेंगे आप?
भद्रकवासी तो हम लोग तो धन्य है कि भद्रकवासी हम लोग आज ये भद्रक में जो है वो ऑल उड़ीसा का सबसे फेमस जो है काली पूजा हमारे भद्रक में होता है और उस जगह के निवासी हम भी बन गए। पहले तो हम झारखंड में रहते थे, झुमरी तलैया झारखंड में रहते थे, और अब वहाँ से छोड़ के यहाँ पर आए हैं और हमको जाने का इच्छा नहीं करता कभी भी उड़ीसा छोड़ के। उड़ीसा का जो जगन्नाथ जी का धरती है बहुत ही पावन धरती है। इस धरती को कभी हम भूल नहीं पाएंगे और कभी छोड़ नहीं पाएंगे। हमें बहुत बहुत इंजॉय करते हैं यहाँ पर।
कितना दिन काली पूजा होएगा?
ये काली पूजा यहाँ अपना ये पहले तो होता था 7 दिन का, इस बार हम लोग को 9 दिन का हम लोग को मिला है। बहुत ही अच्छा चीज़, बहुत हम लोग को सौभाग्य है कि हम लोग को इस बार ये प्रशासन जो हम लोग को 9 दिन का टाइमिंग दिया है और हम लोग फुल एंजॉय करेंगे।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।